ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପଖଣ୍ଡ ଅଧୀନ ଦିଗପହଣ୍ଡି, ପାତ୍ରପୁର ଏବଂ ଚିକିଟି ଆଦି ତିନିଗୋଟି ତହସିଲ ଅଞ୍ଚଳ ଦେଇ ପ୍ରବାହିତ ଚିରସ୍ରୋତା ବାହୁଦା ନଦୀରୁ ଚିରାଚରିତ ଢଙ୍ଗରେ ପ୍ରତ୍ୟହ ଅବୈଧ ବାଲି ଚାଲାଣ କାରଣରୁ ନଦୀର ସ୍ଥିତି ବିପନ୍ନ ହୋଇଥିବା ଜଣାପଡ଼ିଛି। ସରକାରଙ୍କୁ ଆଖିଠାର ନ୍ୟାୟରେ ପ୍ରଶାସନ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଅଞ୍ଚଳର ମାଫିଆ ଗୋଷ୍ଠୀଙ୍କ ଦ୍ୱାରା ବିନା ନିଲାମୀ, ନିଲାମୀ ପରିସର ବାହାରେ ବିନା ପରିବେଶ ମଞ୍ଜୁରୀରେ ଏଠାରୁ ହଜାର ହଜାର କ୍ୟୁବିକ୍ ମିଟର ବାଲି ପ୍ରତିଦିନ ନିୟମ ଆଢୁଆଳରେ ଆନ୍ଧ୍ର ଚାଲାଣ ହେବା ସାଧାରଣ ଘଟଣା ହୋଇଛି। ଜେସିବି ବ୍ୟବହାର କରି ହାଇୱା ଗାଡ଼ିରେ ଶହ ଶହ ଟ୍ରିପ୍ ବାଲି ଏହି ଅଞ୍ଚଳରୁ ଚାଲାଣ ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନ ଧର୍ମବକ ସାଜିଥିବା ସାଧାରଣରେ ଆଲୋଚନା ହେଉଛି। ପରନ୍ତୁ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଚିକିଟି ତହସିଲର କୋଟିଲିଙ୍ଗି ରାଜସ୍ୱ ଅଞ୍ଚଳ ଅନ୍ତର୍ଗତ ଖରଖରିଆ ଅଣନିଲାମୀ ବାଲିଘାଟରୁ ଅବୈଧ ବାଲି ଉଠାଣ କରାଯାଇ ନଦୀକୂଳରେ ଗଚ୍ଛିତ ରଖାଯାଇଥିବା ବିପୁଳ ପରିମାଣର ବାଲିକୁ ବୁଧବାର ରାତିରେ ଚିକିଟି ତହସିଲଦାର ଏବଂ ଜରଡ଼ା ଥାନା ପୋଲିସ ମିଳିତ ଚଢ଼ାଉ କରି ଜବତ ସହ ଉକ୍ତ ବାଲିକୁ ସରକାରୀ ନିଲାମୀ ଅନ୍ତର୍ଭୁକ୍ତ କରିଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ଗତକାଲି ଅଧରାତିରେ ଚିକିଟି ତହସିଲଦାର ବଳଦେବ ବେହେରା ପୋଲିସ ସହାୟତାରେ ଚଢ଼ାଉ କରି ପ୍ରାୟ 70 ସିଏମ୍ ଗଚ୍ଛିତ ବାଲି ଜବତ ସହ ନିଲାମ କରିଛନ୍ତି। ସ୍ଥାନୀୟ ବାଲି ମାଫିଆ ଗୋଷ୍ଠୀ ପ୍ରତ୍ୟେକ ଦିନ ବାହୁଦା ନଦୀ ଗର୍ଭରୁ ଶହ ଶହ ଟ୍ରିପ୍ ବେଆଇନ ବାଲି ଉଠାଇ ନଦୀ କୂଳରେ ଗଚ୍ଛିତ ରଖି ରାତି ସମୟରେ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ଭିତ୍ତିରେ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇ ଚିକିଟି ତହସିଲଦାର ଚଢ଼ାଉ କରି ନଦୀ ତଟରେ ଥିବା ବେଆଇନ ବାଲିକୁ ଜବତ କରି 65,000 ଟଙ୍କାରେ ନିଲାମୀ କରିଛନ୍ତି। ଏ ବିଷୟକୁ ନେଇ ସ୍ଥାନୀୟ ଚିକିଟି ତହସିଲଦାର ବଳଦେବ ବେହେରାଙ୍କ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ ଏହି ଘଟଣା ସମ୍ପର୍କିତ ତଥ୍ୟ ପ୍ରଦାନ କରିଛନ୍ତି। Bureau report, ନାରଦ ନ୍ଯୁଜ ଓଡିଆ।